ତ ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ରବିବାର ଆଉ ମୁଁ ଏବେ ଚାଲିଲି ସକାଳୁ ସକାଳୁ କୋଚିଂ। ଦେନ୍ କୋଚିଂ ଯିବୁ, ତାପରେ ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେବି। ସେଠି ହେଉଛି ଆମର ସ୍ପେଶାଲ ମିଳୁଛି ଛୋଲେ ଭଟୁରେ। ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ଆମର ପୁରୀ ଆଉ ଯେଉଁ ବୋଟ ତରକାରୀ, ସେଟାକୁ ଆମେ ସମସ୍ତେ କହୁଛେ ଛୋଲେ ଭଟୁରେ। ତ ସେ ଜାଗାକୁ ନେବି, ବହୁ ବଢ଼ିଆ ଜାଗା, ବହୁ ହାଇଜେନିକ୍ ବି। ମୁଁ ସେଠି ବି ଦୁଇ ତିନି ଥର ଟ୍ରାଏ କରିଛି, କିନ୍ତୁ ଏଇଠି ଫାଇନାଲି ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏଇଟା ହେଉଛି ଆମ ମାନେ ବଜାର ପଟ ରାସ୍ତାଟା। ଆଉ ଏଇଟା ରହିଲା ବିଲ। ବିଲରେ ତ ଭାଇ ଗାଁରେ ବର୍ଷା ହେବ ମାନେ ପାଣି ପୁରା ଫୁଲ୍। ଆଉ ତଳି ବି ରୁଆ ରୁଇ ସବୁ ଷ୍ଟାର୍ଟ ହେଇଗଲି, ଲୋକ କରିସାରିଲେଣି, କାହିଁକିନା ବର୍ଷା ମାନେ ଆମ ଗାଁ ସିଜନରେ ବର୍ଷା ହେବ ମାନେ ତଳି ରୁଆଟା ଷ୍ଟାର୍ଟ। ଆଉ ଏପଟେ ରହିଲା ଆମ ରୋଡ଼ ଭ୍ୟୁ। ଆଉ ଏଇଟା ରହିଲା ଆମର ବ୍ୟୁଟିଫୁଲ୍ କାୱାସାକି ନିଞ୍ଜା ZX 10R।
क्या कहना क्या चाह रहे हैं भाई आप?
ଆରେ ଭାଇ, ମାନେ ମଜା କରୁଛି, ଏଇଟା 10R ନୁହଁ, ମୋ ସାଇକେଲଟା ଏଇଟା। ତାପରେ ଆଉ ମୁଁ ଡେରି ନକରି ବାହାରି ପଡ଼ିଲି ଆମ ଟ୍ୟୁସନକୁ, କାହିଁକିନା ସେଠି ମୋର ବେଷ୍ଟ ଫ୍ରେଣ୍ଡ ମୋ ପାଇଁ ଅପେକ୍ଷା କରିଥିଲା। ଆପଣ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଯେ କାହିଁକିନା ମୁଁ ଏକା ଆଜି ଯାଉନି। ଆଉ ଏଠି ତ ମାନେ ୱେଦରଟା ବି ଆଜି ବହୁତ ବଢ଼ିଆ ଥିଲା, କାହିଁକିନା ଛାଇ ଛାଇ ଲାଗୁଥାଏ ଆଉ ଖରା ବି ଏତେ ନଥାଏ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏପଟ ସାଇଡ଼୍ରେ ଆପଣ ଦେଖୁଥିବେ ବିଲମାନଙ୍କରେ ପାଣି ତ ବହୁତ ଜମି ଯାଇଛି, ଏଇଟା ଯେହେତୁ ବର୍ଷା ଦିନ। ଟ୍ୟୁସନ୍ ସାରି ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ଆମର ସେଇ ଲୋକେସନରେ, ମାନେ ସେ ଯେଉଁ ଛୋଲେ ଭଟୁରେ ଦୋକାନ ପାଖରେ। ଏଇଠି ରୋଡ଼ ସାଇଡ଼୍ରେ ଭାଇ ଦୁଇ ଜଣ ବହୁତ ବଢ଼ିଆ ଭାବେ ଛୋଲେ ଭଟୁରେ ବନାଉଛନ୍ତି। ଭିଡ଼ିଓ କଲା ଟାଇମ୍ରେ ଏଇ ଆଣ୍ଟି ଜଣକ ମୋତେ ପୁରା ଘୁରି ଘୁରିକି ଦେଖୁଥିଲେ, ମାନେ ସେ ଭାବିଲେ ଯେ କାଳେ ମୁଁ ଆଉ କିଛି ସୁଟିଂ କରୁଛି ବୋଲି। ତ ମୁଁ କହିଲି, ଆଣ୍ଟି, ଆପଣ ଭୟ କରନ୍ତୁ। ଏ ଛୋଲେ ଭଟୁରେ ଦୋକାନଟିର ଲୋକେସନ୍ ହେଉଛି ଗୁହାଳପଡ଼ା ଗଳି, କେନାଲ ବନ୍ଧ ସାଇଡ଼୍ରେ ଦୋକାନଟି ଆଭେଲେବଲ୍। ଦି ଭାଇ ବହୁତ ବଢ଼ିଆ ଭାବରେ ଛୋଲେ ଭଟୁରେ କରୁଛନ୍ତି। ଆଉ ଏଇଟା ପାଖାପାଖି ସକାଳ 7ଟାରୁ ଓପେନିଂ ହେଇଯାଉଛି। ଆପଣମାନେ ଦେଖୁଥିବେ ମାର୍ବଲ ଉପରେ ଆମର ଯେଉଁ ମାନେ ମଇଦାର ଯେଉଁ ଡୋଟାକୁ ଭାଇ କେତେ ବଢ଼ିଆ ସେ ବେଲୁଛନ୍ତି। ଆଉ ବେଲା ହେବ, ଦେନ୍ ତାପରେ ଯେଉଁ ତତଲା ହେଇଥିବ ଯେଉଁ ମାନେ ଅଏଲ୍, ତା ଦେହରେ ବଢ଼ିଆ ହେବ। ମାନେ ଏଥିରେ ବହୁତ ମାନେ ଦେଖିବ କେତେ ବଡ଼ ସାଇଜ୍ର ମାନେ ଭଟୁରେ ଯେଉଁଟା ଆମେ କହୁଛେ, ତା ସାଇଜ୍ଟା ଆପଣ ଜାଣିପାରୁଥିବେ। ତ ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଯାଇଥିଲୁ, ତ ଆମେ ଅର୍ଡ଼ର କରିଥିଲୁ ଦୁଇଟି ମାନେ ପ୍ଲେଟ୍ ଛୋଲେ ଭଟୁରେ ଆଉ ଏଠି ଦୁଇଟି ପୁରୀ ଗରମା ଗରମ। ଭାଇକି କହିଲି ଯେ ଭାଇ, ଆମ ପାଇଁ ଦୁଇଟା ଗରମା ଗରମ କରନ୍ତୁ। ତ ଭାଇ ଏଠି ଦୁଇଟି ଗରମା ଗରମ କଲେ। ବାସ୍, ମୁଁ ତ ଠିଆ ହେଇ ଦେଖୁଥାଏ, ମୋତେ ବହୁତ ମଜା ଲାଗୁଥାଏ। ଏ ଜାଗାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯେତେବେଳେ ବି ଆସିବେ ଏଠି ଆପଣ ସବୁବେଳେ ଗରମା ଗରମ ଜିନିଷ ହିଁ ପାଇବେ, କାରଣ ଇଏ ଆପଣଙ୍କ ସାମ୍ନାରେ ହିଁ ଫ୍ରେଶ୍ ଜିନିଷ ତିଆରି କରିକି ଦେବେ। ତ ସେଇଟା ଏ ଜାଗାର ମୋତେ ବହୁତ ଭଲ ଲାଗେ। ପୁରୀର ସାଇଜ୍ଟି ଆପଣମାନେ ଦେଖିପାରୁଥିବେ, ଆଉ ମାନେ କେତେ ବଡ଼ ସାଇଜ୍ର ପୁରୀ। ଆଉ 30 ଟଙ୍କାରେ ଏଠି ପର୍ ପ୍ଲେଟ୍ର କଷ୍ଟ ହେଉଛି 30 ଟଙ୍କା। ଆଉ ଏଠି 30 ଟଙ୍କାରେ ଆପଣଙ୍କୁ ଦୁଇଟି ପୁରୀ ସହିତ ଦୁଇ ଡଙ୍କି ତରକାରୀ ମଧ୍ୟ ମିଳିବ ଆଉ ତା ସହିତ ଟିକେ ଆଚାର। ତ ଭାଇ, ଫ୍ଲେଭରଟା ତ ଏଠି ମୋତେ ବହୁତ ଭଲ ଲାଗେ, ଆଉ ଟେଷ୍ଟ ଆଉ ସ୍ପେଶାଲି ଜାଗାଟି ବି ବହୁତ ଭଲ ଲାଗେ। କଥା କହିବାକୁ ଗଲେ ଖାଇବାରେ ଯେତିକି ମଜା ନଥାଏ, ଖାଇବା ତିଆରି ହେଉଥିବା ସମୟରେ ଦେଖିବାରେ ତାର ମଜାଟା ଆହୁରି ଡବଲ ହେଇଯାଏ। ଆଉ ବହୁତ ସମୟର ଅପେକ୍ଷା ପରେ ଆମର ଦୁଇ ପ୍ଲେଟ୍ ଛୋଲେ ଭଟୁରେ ରେଡ଼ି ହେଇଗଲା। ଭାଇ ଏଠି ଦୁଇଟି ମାନେ ପର୍ ପ୍ଲେଟ୍ରେ ଦୁଇ ଦୁଇଟି ପୁରୀ ଆଉ ଯେଉଁ ମାନେ ଆମର କାବୁଲି ବୁଟ ତରକାରୀ, ମାନେ ଯେଉଁଟା ଆମେ କହୁଛେ ଭଟୁରେ, ସେଇଟା ହେଉଛି ଦୁଇ ଦୁଇଟି ଡଙ୍କି ମାନେ ଦେଲେ ଭାଇ। ତାପରେ ଏଠି ସାମ୍ନାରେ ବସିଥିଲା ମୋ ବେଷ୍ଟ ଫ୍ରେଣ୍ଡ ଆଉ ଭାଇ ଏଠି ଟେବୁଲ ଉପରେ ଆଣି ଛୋଲେ ଭଟୁରେ ଦୁଇ ପ୍ଲେଟ୍ ଥୋଇଦେଲେ। ତାପରେ ଆମେ ବସିଲୁ, ଖାଇଲୁ। ଆଉ ଟୋଟାଲି ଭ୍ୟୁଟା ତ ଆପଣ ଦେଖିପାରୁଥିବେ। ନାଇଁ, ଆକ୍ଚୁଆଲି ଜିନିଷଟି ୱର୍ଥ ଇଟ୍ ନା, ଆଉ ଖାଇବାରେ ତ ବହୁତ ଟେଷ୍ଟି ଲାଗୁଥିଲା, ମୁଁ ସ୍ପେଶିଆଲି କହୁଛି। ତ ଏବେ ଫାଇନାଲି ଆମର ସେଠୁ ସେ ଜାଗାରୁ ଆମେ ଆସିଯାଇଛୁ, ବୁଲାବୁଲି ସରିଛି ଆଉ ଖାଇଛୁ ମଧ୍ୟ। ଆପଣ ଦେଖିଛନ୍ତି ସେ ଜାଗାର ମାନେ କେମିତି ଆକ୍ଚୁଆଲି ସେ ଜାଗାର ଯେଉଁ ଛୋଲେ ଭଟୁରେ ଆକ୍ଚୁଆଲି ୱର୍ଥ ଇଟ୍ ନା ୱର୍ଥ ଇଟ୍ ନୁହଁ। ଦେନ୍ ଏ ରହିଲା ଆମର କାୱାସାକି ନିଞ୍ଜା ZX 10R। ମଜା କରୁଥିଲି, ମାନେ ମୋ ସାଇକେଲଟା। ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ ମୋ ଚ୍ୟାନେଲ୍ ଆଜି 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ତ ଏଇଭଳିଆ ଭଲ ପାଇବା ଯଦି ଆପଣ ସମସ୍ତଙ୍କର ରହିବ ସବୁବେଳେ, ତାହେଲେ ମୋ ଚ୍ୟାନେଲ୍ 1K ବି କ୍ରସ୍ କରିଯିବ, କିଛି ବଡ଼ ନୁହଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଜେଇ ଦିଅନ୍ତୁ। ଓ ସରି ସରି, ଘଣ୍ଟି ମୋର ନୁହଁ, ମାନେ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଆଗକୁ ଦେଖନ୍ତୁ। ଟାଟା।